ତାପରର କ'ଣ ରହିପାରେ ସ୍ଥିତି? କାହିଁକି ନା ଯେତେବେଳେ ଦେବାଶିଷ ସାମନ୍ତରାୟ ଦଳ ଛାଡୁଛନ୍ତି, ଆଗକୁ ଆହୁରି ମଧ୍ୟ ନେତା ଦଳ ଛାଡ଼ି ପାରନ୍ତି କି?
ଦେଖନ୍ତୁ, ଦେବାଶିଷ ସାମନ୍ତରାୟଙ୍କ ପର୍ଯ୍ୟନ୍ତ ଯେତେବେଳେ ହାଇ ପ୍ରୋଫାଇଲ ଲିଡର ଦଳ ଛାଡ଼ୁଛନ୍ତି, ଏକଥା ଚର୍ଚ୍ଚା ହେବା ସ୍ୱାଭାବିକ ଯେ ତାଙ୍କର ଅନୁଗତ ମାନେ ଦଳ ଛାଡ଼ିବେ କି। କିନ୍ତୁ ଗୋଟେ କଥା ସ୍ପଷ୍ଟ କି ବର୍ତ୍ତମାନ ସୁଦ୍ଧା ଯେହେତୁ ସେ ଯୋଗ ଦେଇନାହାନ୍ତି, ଯେ ଆସନ୍ତାକାଲି ହୁଏତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ବୋଲି ଶୁଣିବାକୁ ମିଳୁଛି। ତାପରେ ହୁଏତ ଏ ଚିତ୍ର ମଧ୍ୟ ଆସିବ କି ଦେବାଶିଷ ସାମନ୍ତରାୟଙ୍କ ସହିତ କେଉଁ କେଉଁମାନେ ରହୁଛନ୍ତି। କିନ୍ତୁ ଆମେ ଏବେ କିଛି ଏଭଳି କିଛି ଯେଉଁମାନେ ଆଗଧାଡ଼ିର ନେତା ରହିଛନ୍ତି, ବିଧାୟକ, ପୂର୍ବତନ ବିଧାୟକ, ସେମାନଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି କି ଏମାନେ ଦେବାଶିଷ ସାମନ୍ତରାୟଙ୍କ ପଥରେ ଯାଇପାରନ୍ତି। କାରଣ ଯେତେବେଳେ ଦଳ ଅନେକ ଗୁଡ଼ିଏ ବିଜୁ ଜନତା ଦଳ କଟକଣା ଲଗାଇଥିଲା, ବାହାରେ ବୈଠକ କରାଯିବନି ବୋଲି କହିଥିଲା, ସେ ସମୟରେ ମଧ୍ୟ ଏ ନେତାମାନେ ଦେବାଶିଷ ସାମନ୍ତରାୟଙ୍କ ସହିତ ବୈଠକ କରୁଥିଲେ, ଏକ ପ୍ରକାର ଗୋଟେ ଦଳୀୟ ଆଭିମୁଖ୍ୟ ଚ୍ୟାଲେଞ୍ଜ କରୁଥିଲେ। ଆଉ ସେ ନେତାମାନଙ୍କ କଥା ଆମେ ଜଣ ଜଣ କରିକି ଆଲୋଚନା କଲେ। ଆମେ ଯେଉଁ ଆପଣ ଦେଖିବେ ଯେଉଁ ସ୍କ୍ରିନ୍ରେ ମଧ୍ୟ ଯେଉଁ ରହିଛି ଫଟୋଟି, ଯେତେବେଳେ କି ଯଦି ଦେଖିବେ ଆପଣ ସେଇ ଫଟୋକୁ ଆମେ ଦେଖିବାକୁ ଚାହିଁବା, ଯେତେବେଳେ ଏଇ ନେତାମାନଙ୍କୁ ଅନେକ ସମୟରେ ଦେଖିବାକୁ ମିଳିଥିଲା, ଯେତେବେଳେ ଅନେକ ସମୟରେ ନେତାମାନଙ୍କୁ ଦେବାଶିଷ ସାମନ୍ତରାୟ ମଧ୍ୟ ଏକାଠି କରିଥିଲେ ଏ ନେତାମାନେ ଦେଖିବେ, ସେତେବେଳେ ଦେବାଶିଷ ସାମନ୍ତରାୟଙ୍କ ସହିତ ତାଙ୍କ ଫାର୍ମ ହାଉସ୍ରେ ଇଏ ମଧ୍ୟ ବୈଠକ କରିଥିଲେ, ଭୋଜି ମଧ୍ୟ କରିଥିଲେ। ଆଉ ପ୍ରଥମତଃ ଦେଖିବେ ଯେ ଅଂଶୁମାନ ମହାନ୍ତି, ଯିଏକି ରହିଛନ୍ତି ପୂର୍ବତନ ବିଧାୟକ ତଥା ଦେଖିବେ ବର୍ତ୍ତମାନ ବିଜୁ ଜନତା ଦଳରୁ ମଧ୍ୟ 2024ରେ ଲୋକସଭା କ୍ୟାଣ୍ଡିଡେଟ୍ ହେଇଥିଲେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ। ବିଷ୍ଣୁବ୍ରତ ରାଉତରାୟ ମଧ୍ୟ ବାସୁଦେବପୁର ପୂର୍ବତନ ବିଧାୟକ, ଚନ୍ଦ୍ରସାରଥୀ ବେହେରା ମଧ୍ୟ ରହିଥିଲେ, ଯିଏକି କଟକ ସଦର ମଧ୍ୟ ପୂର୍ବତନ ବିଧାୟକ ରହିଥିଲେ। ପୁଷ୍ପେନ୍ଦ୍ର ସିଂହଦେଓ ଧର୍ମଗଡ଼ର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ, ସମ୍ବିତ ରାଉତରାୟ ପୂର୍ବତନ ବିଧାୟକ ଥିଲେ ପାରାଦୀପରୁ, ରୁଦ୍ର ମହାରଥୀ ଏବଂ ଦେବୀରଞ୍ଜନ ତ୍ରିପାଠୀ। ବର୍ତ୍ତମାନ ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ବିଜୁ ଜନତା ଦଳରୁ ମଧ୍ୟ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଯେତେବେଳେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କଲେ, ସେ ସମୟରେ ମଧ୍ୟ ସସ୍ପେଣ୍ଡ ମଧ୍ୟ ହୋଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଏଇ ନେତାଙ୍କ କଥା ଆମେ କାହିଁକି କହୁଛେ, ଯେତେବେଳେ ଏଇ ନେତାମାନେ ଆମେ ସମସ୍ତେ ଏଇ ନେତାମାନେ ଦେଖନ୍ତୁ ଦେବାଶିଷ ସାମନ୍ତରାୟଙ୍କ ସହିତ ରହିଛନ୍ତି। ଯେତେବେଳେ କି ଗୋଟେ ଦଳ ବିଜୁ ଜନତା ଦଳ କ୍ଷମତା ଯାଇଥିଲା, ସେତେବେଳେ ନେତାମାନେ ହଲଚଲ ହେଉଥିଲେ। ଆଉ ସେଇ ସମୟରେ ଦେଖିବେ ବିଜୁ ଜନତା ଦଳ ପକ୍ଷରୁ କଟକଣା ଜାରି କରାଯାଇଥିଲା, କୌଣସି ଯଦି ବୈଠକ କରାଯିବ ସେ ନେତାମାନେ ଶଙ୍ଖ ଭବନରେ ବୈଠକ କରିବେ। କିନ୍ତୁ ଏ ନେତାମାନେ ଶଙ୍ଖ ଭବନରେ ବୈଠକ ଛାଡ଼ିକି ଅନେକ ସ୍ଥାନରେ ଏକାଠି ହେଉଥିଲେ। ପ୍ରଥମତଃ ଆପଣ ଦେଖିବେ ଯେତେବେଳେ ଏଠି ଝୁମକା ମେଳି ମଧ୍ୟ ସେଠି ମଧ୍ୟ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତ ଯାଜପୁରର ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଏ ନେତାମାନଙ୍କ ଭିତରୁ ଅନେକଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ସେତେବେଳେ ଦଳୀୟ ଆଭିମୁଖ୍ୟ ଚ୍ୟାଲେଞ୍ଜ କରିଥିଲେ। ଆଉ ସେମାନେ ମଧ୍ୟ ଦଳ ପାଇଁ କିଛି ଚିନ୍ତା କରୁଛନ୍ତି, ଦଳକୁ କିଛି ଭାଙ୍ଗୁନାହାନ୍ତି, ଦଳ ପାଇଁ କିଛି କ୍ଷତି କରୁନାହାନ୍ତି ଏବଂ ଦଳକୁ ଏକଜୁଟ କରିକି ଆଗକୁ ନେବା ପାଇଁ ଉଦ୍ୟମ କରୁଛନ୍ତି ବୋଲି ମଧ୍ୟ ଏ ନେତାମାନେ କହୁଥିଲେ। ସେ ସମୟରେ ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସରେ ମଧ୍ୟ ଏ ନେତାମାନେ ଏକାଠି ହୋଇଥିଲେ। ଇଏ ହେଉଛି ସେଇ ସମୟର ଫଟୋ। ଆଉ ସେତେବେଳେ ଚର୍ଚ୍ଚା ହେଲା ବାସ୍ତବିକ ଦେବାଶିଷ ସାମନ୍ତରାୟ ନେତାମାନଙ୍କୁ ନେଇ କିଛି ପ୍ଲାନ୍ କରୁଛନ୍ତି କି? କାରଣ ଦେବାଶିଷ ସାମନ୍ତରାୟ ସେତେବେଳେ ସ୍ପଷ୍ଟ ଖୋଲା ଚ୍ୟାଲେଞ୍ଜ କରୁଥିଲେ ଦଳର ଆଭିମୁଖ୍ୟକୁ ନେଇକି, ଦଳ ଯେଉଁ ରାସ୍ତାରେ ଯାଉଛି ଠିକ ରାସ୍ତାରେ ଯାଉନାହିଁ, ୱାକଫ ସଂଶୋଧନ ବିଲ୍କୁ ନେଇକି ମଧ୍ୟ ସେ ସମୟରେ ଦେବାଶିଷ ସାମନ୍ତରାୟ ଚ୍ୟାଲେଞ୍ଜ କରୁଥିଲେ। ଆଉ ସେଇ ସମୟରେ ଏ ଫଟୋ ଥିଲା ପ୍ରାୟ ଡିସେମ୍ବର ମାସରେ, ଅର୍ଥାତ୍ ଏ ନେତାମାନେ ଏକାଠି ହୋଇଥିଲେ। ଆଉ ସେଠି ଗୋଟେ ସ୍ପଷ୍ଟ ବାର୍ତ୍ତା ଦେବାକୁ ଚାହିଁଥିଲେ କି ଆମେ ଏକାଠି ଅଛୁ, ଆଉ ବର୍ତ୍ତମାନ ଏ ଯେଉଁ ଦଳ ବର୍ତ୍ତମାନ ଯେଉଁ ଆଭିମୁଖ୍ୟ ଦେଖାଉଛି, ଦଳ ଯେଉଁ ନିଷ୍ପତ୍ତି ନେଉଛନ୍ତି ସେ ନିଷ୍ପତ୍ତି ସହିତ ବର୍ତ୍ତମାନ ଆମେ ନାହୁଁ। ଯେତେବେଳେ ଦେବାଶିଷ ସାମନ୍ତରାୟ ବର୍ତ୍ତମାନ ବିଜେଡି ଛାଡ଼ିଛନ୍ତି, ରାଜ୍ୟସଭା ସାଂସଦ ପଦରୁ ମଧ୍ୟ ସେ ଦେଖିବେ ଆଜି ଉପରାଷ୍ଟ୍ରପତି ତଥା ରାଜ୍ୟସଭାର ଅଧ୍ୟକ୍ଷଙ୍କୁ ଭେଟିଛନ୍ତି, ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି।
ଆଚ୍ଛା।
ଚର୍ଚ୍ଚା ହେଉଛି କି ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ, ହୁଏତ ଆସନ୍ତାକାଲି ସେ ସାମିଲ ହେବେ ଭାରତୀୟ ଜନତା ପାର୍ଟିରେ। କିନ୍ତୁ ଏବେ ଏଇ ନେତାମାନେ ଦେବାଶିଷ ସାମନ୍ତରାୟଙ୍କ ରାସ୍ତାରେ ଯିବେ କି, ଇଏ ବର୍ତ୍ତମାନ ବଡ଼ କଥା। କାରଣ ଯେତେବେଳେ ଦେବାଶିଷ ସାମନ୍ତରାୟଙ୍କ ସହିତ ନେତାମାନେ ଏକାଠି ହେଉଥିଲେ ବିଭିନ୍ନ ସମୟରେ, ଆଉ
ଗୋଟେ ବହୁତ ବଢ଼ିଆ ପଏଣ୍ଟ ଆପଣ ଉଠାଇଲେ। ଏଇ ଯୋଉ ଫଟୋଟି, ଏ ଫଟୋଟି ଦର୍ଶକ ବନ୍ଧୁ ଆପଣଙ୍କର ମନେ ଥିବ, କିଛି ମାସ ପୂର୍ବରୁ ଏ ଫଟୋଟି ସାମ୍ନାକୁ ଆସିଥିଲା। ଯେମିତି ମୋ ସହଯୋଗୀ ଅଜେଶ କହୁଥିଲେ କି ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସରେ ଏଇ ନେତାମାନେ ଏକାଠି ହେଉଥିଲେ। କିଏ କିଏ ନା ଚନ୍ଦ୍ରସାରଥୀ ବେହେରା, ବିଷ୍ଣୁପଦ ରାଉତରାୟ, ଦେବାଶିଷ ସାମନ୍ତରାୟ ଥିଲେ, ଅଂଶୁମାନ ମହାନ୍ତି ଥିଲେ, ପୁଷ୍ପେନ୍ଦ୍ର ସିଂହଦେଓ, ସମ୍ବିତ ରାଉତରାୟ, ଦେବୀରଞ୍ଜନ ତ୍ରିପାଠୀ, ରୁଦ୍ର ମହାରଥୀଙ୍କ ସହିତ ଆହୁରି ମଧ୍ୟ ଅନେକ ଥିଲେ। ଏମାନଙ୍କର ବର୍ତ୍ତମାନ ଆଗାମୀ କ'ଣ ରହିପାରେ ଷ୍ଟ୍ରାଟେଜି? ମୁଁ ନିଶ୍ଚିତ ଭାବରେ ଅଜେଶ ଫେରୁଛି, କିନ୍ତୁ ସେ ଚିତ୍ତରଞ୍ଜନ ମହାପାତ୍ର, ଏ ଫଟୋଟି ଆପଣ ମୁଁ ଆଶା କରୁଛି ଦେଖିଥିବେ, କିଛି ମାସ ପୂର୍ବରୁ ଆସିଥିଲା ଏବଂ ଯୋଉ ଯୋଉ ନେତାମାନଙ୍କ ନାଁ ମୁଁ କହିଲି, ଯେତେବେଳେ ଦେବାଶିଷ ସାମନ୍ତରାୟ ପଦ୍ମ ଶିବିରରେ ସାମିଲ ହେଉଛନ୍ତି କୁହା ଚର୍ଚ୍ଚା ହେଉଛି ଏବଂ କେବଳ କଟକ ସହରରେ ଇଏ ସୀମିତ ରହିବନି। ଇଏ କଟକ କଥା କୁହନ୍ତୁ, ତିର୍ତ୍ତୋଲ କଥା କୁହନ୍ତୁ, ପାରାଦୀପ, ଜଗତସିଂହପୁର, ଇଏ କେନ୍ଦ୍ରାପଡ଼ା ରାଜନୀତିରେ ଗୋଟେ କୁହାଯାଉଛି କି ସମୀକରଣ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇପାରେ, କାହିଁକି ନା ବିଜେଡିର ଜଣେ ପୋଖ ସଂଗଠକ ଥିଲେ ଦେବାଶିଷ ଏବଂ ନିଜର ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି ଏବଂ କର୍ମୀମାନ ବାହିନୀକୁ ମଧ୍ୟ ବିଜେପି ଆଡ଼କୁ ନେଇପାରନ୍ତି କି?
ସ୍ୱାଗତିକା, ରାଜନୀତିରେ ଯେତେବେଳେ କ୍ଷମତା ଆବଶ୍ୟକତା ପଡିବ ଏବଂ କ୍ଷମତାସୀନ ଯିଏ ଦଳ ଅଛି, ଶାସକ ଦଳ, ସେମାନେ ତାଙ୍କର ଆସନ ସଂଖ୍ୟା ବଢେଇବା ପାଇଁ ଚାହିଁବେ ଏବଂ କିଛି କିଛି ରାଜନେତା ମାନଙ୍କୁ ଯାହାଙ୍କର ପ୍ରଭାବ ଅଛି ବା ପ୍ରତିପତ୍ତି ଅଛି ବା ବଂଶ ବିରାଦରୀ ଅଛି, ସେ କଥା ଭାରତୀୟ ରାଜନୀତିରେ ଅଛି, ଯୋଉଟାକି ଆମ ଓଡ଼ିଶାରେ ମଧ୍ୟ ଅଛି ଏବଂ ସେଇ କ୍ରମରେ ଦେବାଶିଷ ସାମନ୍ତରାୟ ଯାଇଛନ୍ତି। ମୁଁ ଟିକେ ଏଇଠି ମନେ ପକେଇ ଦେଇ ଆପଣଙ୍କୁ କହୁଛି, କି ଯେତେବେଳେ ଭର୍ତ୍ତୃହରି ମହତାବ ବିଜୁ ଜନତା ଦଳରେ କିଛି କିଛି ପ୍ରସଙ୍ଗକୁ ଉତ୍ଥାପନ କରୁଥିଲେ ଦଳୀୟ ଶୃଙ୍ଖଳା ବାବଦରେ ବା ଗୋଟିଏ ଗୋଟିଏ ସବଜେକ୍ଟକୁ ସେ କହୁଥିଲେ, ସେତେବେଳେ ତୀବ୍ର ଭାବରେ ଦେବାଶିଷ ସାମନ୍ତରାୟ ବିରୋଧ କରୁଥିଲେ ଯେ ଭର୍ତ୍ତୃହରିଙ୍କ ସହିତ ତାଙ୍କର ଠିକ ଠାକ ନଥିଲା। କାହିଁକି ନା ସିଏ ଅଭିଯୋଗ କରୁଥିଲେ ଭର୍ତ୍ତୃହରି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ସହିତ ବୋଧେ ସମଝୋତା କରିଛନ୍ତି। ସେତେବେଳେ କଣ ଭିକେ ପାଣ୍ଡିଆନ କ୍ଷମତାଶାଳୀ ନଥିଲେ? ତେଣୁ ସବୁବେଳେ ମନେ ରଖନ୍ତୁ, ରାଜନୀତିରେ ଆଞ୍ଚଳିକ ଦଳରେ ଦଳର ସଭାପତି ହଉଛନ୍ତି ମୁଖ୍ୟ। ଯେହେତୁ ନବୀନ ବାବୁ ଗୁଡିଏ କଣ ମାନେ ଗରିବଙ୍କ ପାଇଁ ବିଭିନ୍ନ ପ୍ରକାର ସ୍କିମ୍ କରିଛନ୍ତି ଏବଂ ଲୋକମାନେ ତାଙ୍କୁ ବହୁତ ଭଲ ପାଆନ୍ତି, ସଫେଦ ଏବଂ ଅଳ୍ପ କଥା କହନ୍ତି, ଲୋକମାନଙ୍କ ଭିତରେ ତାଙ୍କର ଗୋଟେ ସମଝୋତା ବହୁତ ଭଲ ଥିଲା। ତେଣୁ ସିଧାସଳଖ ତ ନବୀନ ବାବୁଙ୍କ ବିରୁଦ୍ଧରେ ଆଉ କହିପାରିବେନି। ତେଣୁ ମାର ମାର ଭଣ୍ଡାରିଆକୁ ମାର, ପାଣ୍ଡିଆନ ଆଖ୍ୟା ଦିଆଯାଉଛି ମ୍ୟାଡାମ।
ନିଶ୍ଚିତ ଭାବରେ ଦିନ ଥିଲା ଯେତେବେଳେ ଦେବାଶିଷ ସାମନ୍ତରାୟଙ୍କୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଅତି କ୍ଲୋଜ ବା ଅତ୍ୟନ୍ତ ନିକଟତର ବୋଲି ଧରାଯାଉଥିଲା। ବିଶେଷ କରିକି ଉପକୂଳ ରାଜନୀତିରେ ଆମେ ଦେଖିଥିଲୁ ଦେବାଶିଷଙ୍କ ଦବଦବା ଇଏ କାହାକୁ ଅଜଣା ନାହିଁ। କିନ୍ତୁ କିଛି ଦିନ ହେଲା ଆମେ ଦେଖିଲୁ ନେତାଙ୍କ ଭିତରେ ଦୂରତା ବଢିଲା ଏବଂ ଆମେ ଦେଖିଥିଲୁ ଯେଉଁଭଳି ଭାବରେ ସେ ମଧ୍ୟ ସିନିୟର ସିଟିଜେନ ସେଲ୍ର ବରିଷ୍ଠ ଉପସଭାପତି ପଦକୁ ବେଖାତିର କରି ପ୍ରତ୍ୟାଖ୍ୟାନ କରିଦେଇଥିଲେ। ତେଣୁ ଦେବାଶିଷ ସାମନ୍ତରାୟଙ୍କ ଦଳ ଛାଡ଼ିବା ପରେ ବିଜେଡି ନିଶ୍ଚିତ ଭାବରେ ଦୁର୍ବଳ ହୋଇଛି।
ଆପଣଙ୍କୁ ଏଇଠି ଗୋଟେ କଥା କହୁଛି, ରାଜନୀତିଟା କେମିତି ହଉଛି ଦେଖନ୍ତୁ। ବର୍ତ୍ତମାନ ଦେବାଶିଷଙ୍କର ପ୍ରଭାତ ବିଶ୍ୱାଳଙ୍କ ସାଙ୍ଗରେ କୋଉ ଭଳିଆ ଚାଲିଛି ଦେଖିଛନ୍ତି, ସେ ତାଙ୍କୁ ବାବାଜୀ କହୁଛନ୍ତି, ସେ ତାଙ୍କୁ ମାଫିଆ କହୁଛନ୍ତି, ଏ କଥା ସବୁ ହଉଛି। କିନ୍ତୁ ତା ସତ୍ତ୍ୱେ ପୁଣି ସମସ୍ତେ ଗୋଟିଏ ଦଳରେ ରହିବେ। ଅର୍ଥାତ୍ ଅଭିନେତା ଅଭିନୟ କରିବା ପାଇଁ ଯେମିତି ସବୁ କିଛି ଭୁଲି ଯାଆନ୍ତି, ସେ ସବୁ କଥା ସେଠି ରାଜନୀତିରେ ଘଟୁଛି।
ତେଣୁ ଆଗାମୀ ଦିନରେ କ୍ଷମା ଚାହିଁବି ଶ୍ରୀଯୁକ୍ତ ମହାପାତ୍ର, କିନ୍ତୁ ଆଗାମୀ ଦିନରେ ଆମେ ଆଶା କରିବା ଇଏ ଗୋଟେ ଓଡ଼ିଶା ରାଜନୀତିରେ ଗୋଟେ ନୂଆ ସମୀକରଣ ସୃଷ୍ଟି ହୋଇପାରେ। କୋଉମାନେ ପ୍ରକୃତରେ ସାମିଲ ହୋଇଛନ୍ତି ତାହା ସମୟ ହିଁ କହିବ।
ଅନେକ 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 ଅନେକ।
ବହୁତ।